ସୁବର୍ଣ୍ଣପୁର ଜିଲ୍ଲାରେ 100ତମ ଗୋପବନ୍ଧୁ ଜ୍ୟୋତି ରଥ। ସୋନପୁର ସହରର ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୋନପୁର ସାଂସ୍କୃତିକ ଭବନଠାରେ ଜିଲ୍ଲା ସମାଜ ପ୍ରତିନିଧି ସ୍ୱାଧୀନ ମେହେରଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗଦେଇ ସମାଜ କେବଳ ଖବରକାଗଜରେ ସୀମିତ ହୋଇନାହିଁ, ଏହା ସମାଜରେ ଏକ ଆନ୍ଦୋଳନର ରୂପ ନେଇ ସାରିଛି। ମେଧାବୀ ଛାତ୍ର ବୃତ୍ତିଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହୋଇ ସମବେଦନା ଜଣାଇବା ପର୍ଯ୍ୟନ୍ତ ସବୁଠାରେ ରହିଛି ସମାଜ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଗୋପବନ୍ଧୁ ଯେପରି ସେବା ମନୋଭାବ ନେଇ ନିଜର ମାନସ ସନ୍ତାନ ସମାଜକୁ ଏତେ ଦୂରକୁ ଆଗେଇ ନେଇଛନ୍ତି, ସେହି ମହାପୁରୁଷ ନୀତି ଆଦର୍ଶରେ ବର୍ତ୍ତମାନର ସମାଜ ଯଦି ଅନୁପ୍ରାଣିତ ହେବେ, ତେବେ ଏକ ବୃହତ ପରିବର୍ତ୍ତନ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ହରିପ୍ରସାଦ ରଥ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅମ୍ବୁଜ ବିହାରୀ ଶତପଥୀଙ୍କର ଉପସ୍ଥିତ ରହି ଜିଲ୍ଲାର 12 ଜଣ ଆଦର୍ଶ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 12 ଜଣଙ୍କୁ ଗୋପବନ୍ଧୁ କର୍ତ୍ତବ୍ୟ ବୋଧ ନେଇ ସମ୍ମାନ ପ୍ରଦାନ କରାଯାଇଥିଲା।